କାଳିଆ ଟଙ୍କା ହେରଫେର ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ଗାଁର ଅନେକ ଚାଷୀ। ଟଙ୍କା ପାଇବା ନେଇ ସେମାନଙ୍କ ମୋବାଇଲକୁ ମେସେଜ ଆସିଥିଲେ ବି ଟଙ୍କା ଆକାଉଣ୍ଟକୁ ଆସିନଥିବା ଅଭିଯୋଗ ହୋଇଛି। ଏନେଇ ଧବଳପୁର ସେବା ସମବାୟ ସମିତି ଆଗରେ ପାଟିତୁଣ୍ଡ କରିଛନ୍ତି ଶତାଧିକ ଚାଷୀ। ଚାଷୀଙ୍କ ଅଭିଯୋଗ ହେଲା, ସେମାନେ ଏ ସମ୍ପର୍କରେ ବ୍ୟାଙ୍କରେ ପଚାରିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ସୋସାଇଟିକୁ ପଚାରିବାକୁ କହିଥିଲେ। ସୋସାଇଟିରେ ପଚାରି ନାସ୍ତିବାଣୀ ଶୁଣିବା ପରେ ଚାଷୀମାନେ ଆନ୍ଦୋଳନର ଧମକ ଦେଇଛନ୍ତି। ତାଙ୍କୁ ମିଳିଥିବା କାଳିଆ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ତାଲିକାରେ ଗାଁର 94 ଜଣ ଚାଷୀଙ୍କ ନାଁ ଥାଇ ମଧ୍ୟ ସେମାନେ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ସୋସାଇଟି କର୍ମଚାରୀଙ୍କ ବିରୋଧରେ ହେରଫେର ଅଭିଯୋଗ ଆଣିଛନ୍ତି ଚାଷୀମାନେ।
ଲୋକ କହିଲେ ଯେ ଧରି ତୋ ପଇସା ଅମକ ଲୋକ ଉଠେଇ ଦେଇଛି ଏକା ଅନ୍ୟ ଆକାଉଣ୍ଟରେ। ଏଇ କେ ଏ ସୋସାଇଟି ବାଲା ଆଉ ଗୋଟେ କଉଠିଆ ପିଲାଟେ, କଉଠିଆ ପିଲା ତ ଉଠେଇଛି ସବୁ ପଇସା, ଆଉ ତା ବାପା ନାଁରେ, ତା ମା ନାଁରେ, ତା ଭଉଣୀ ନାଁରେ, ତା ନାଁରେ। ଆଉ ଥରେ ଏବେ ଆମର ଏଠି ମିଟିଂ ହେଇଥିଲା, ସେ କହିଲା 40,000 ଉଠେଇଛି, ଏବେ 100 ନା 95 ଲୋକର ଉଠେଇଛି।
ମୋବାଇଲ ମେସେଜ ଆସିଛି କାଳିଆ ଯୋଜନା ପଇସା। ତିନି ଯେଉଁଦିନ ଚାଲୁ ହେଲା, ଚାଲୁ ହେବାର 3 ଦିନ କି ମୁଁ ମୋବାଇଲ ଦେଖେଇଲି। ମୋବାଇଲ ଦେଖେଇଲୁ, କହିଲେ ମେସେଜ ଆଇଛି, ଯେଉଁ ଖାତା ଚେକ୍ କର। ଖାତା ଚେକ୍ କରି କରି 6 ମାସ ହେଇଗଲାଣି, ମୋ ଖାତାକୁ ପଇସା ଆସୁନି। କାଳିଆ ଟଙ୍କା କିଏ ଖାଇଛି ମୁଁ ଜାଣିପାରୁନି।
ଆଜ୍ଞା, ଆମର ଟଙ୍କାଟା ଆସିଲା ନାହିଁ ବୋଲି କାଳିଆ ଯୋଜନା ପଇସା।
କାହିଁକି ଆସିଲାନି?
କାହିଁକି ଆପଣ ଆମେ ଜାଣିଛୁ, ତାଙ୍କେ ତ କହୁଛନ୍ତି ଯାଇ ଚେକ୍ କର ଖାତା। ଆଜ୍ଞା, କେତେଟା କରିଥିବ ଆମ ଖାତା ହଡ଼ପ କରିଛନ୍ତି, ଆଉ କେତେଟା ଖାତା କରିଥିବେ, ଆପଣ ସମସ୍ତେ ଚେକ୍ କଲେ ଜଣାପଡ଼ିବ।